ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚିଛି, ଷଣ୍ଢ ବୋଝେଇ ବୋଲେରୋ ହେଲା ଦୁର୍ଘଟଣା। ଷଣ୍ଢ ବୋଝେଇ ବୋଲେରୋ ହେଲା ଦୁର୍ଘଟଣା। ଆଜି ଭୋର ସମୟରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ସମ୍ମୁଖ ଦେଇ ଷଣ୍ଢ ବୋଝେଇ ବୋଲେରୋ ଯାଉଥିବା ବେଳେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଇ ମେଡିସିନ ଦୋକାନ ଭିତରେ ପଶି ଦୋକାନକୁ ଚୁରମାର କରିଦେଇଛି। ଖବର ପାଇ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଚାରୋଟି ଷଣ୍ଢକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହିତ ସମ୍ପୃକ୍ତ ବୋଲେରୋକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
କରେଣ୍ଟଟା କାଟିବା ପାଇଁ କହିଦେଉ ଟିକେ।
ଫୋନ କଲି ଆଉ। ଆପଣ ବସିକି ଯାଇକି ଫଟୋ ଭିଡ଼ିଓ କରୁଛନ୍ତି।
ଆମେ ରଖିଦେବା ନା।
ସ୍ପେଶାଲ ରିପୋର୍ଟର ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।